ସାଇରାମ। ସମୟ ଆସି 7ଟା ହେଲାଣି। ତ ମୁଁ ସମସ୍ତ କାମ ମୋର ସାରି ସାରିଲିଣି। ଘର ଓଳା, ଗାଧୁଆ, ଲୁଗା ସଫା କରି ଛାତ ଉପରେ ବି ଶୁଖେଇ ଦେଇ ଆସିଛି। ତ ମୋ ପୁଅକୁ ଜ୍ୱର ହେଇଯାଇଛି। ଦେଖନ୍ତୁ, ମୋ ପୁଅ ତ କାଲି ମସ୍ତ ହେଇ ହେଇ, କାଲି ଭୋଜି ଥିଲା, ତ ଜ୍ୱର ହେଇଯାଇଛି ତାକୁ।
କେତେ ଜ୍ୱର ହେଇଯାଇଛି ମୋ ବାପାଟାକୁ, ଜ୍ୱର ହେଇଯାଇଛି। ଓ ନାଇଁ ବାପା ମୁହଁରେ ହସ ନାଇଁ, ଟିକେ ହସ ବାବା, ଟିକେ ହସିଲ, ହସ ନାଇଁ, ନାଇଁ ହସ।
ପୁଅର ଦାନ୍ତ ବ୍ରସ୍ କରାଇ ଦେଇଛି। ତାକୁ ଆଣିଛି ଛାତ ଉପରେ, ମୁଁ କଳା ତୁଳସୀ ଗଛ ଲଗେଇଛି। ଆଣିଛି ମୋ ପୁଅକୁ, ତାକୁ ଛେଚିକି ରସ ବାହାର କରି ମହୁ ସହିତ ତାକୁ ଦେବି। ତା ସହିତ ଅଲଗା ଔଷଧ ବି ଦେଉଛି ମୁଁ ତାକୁ। ଏଇଟା ଦେଲେ ତାକୁ ଟିକେ ଆରାମ ଲାଗିବ। ଏଇଟା ତୁଳସୀ ରସ ମହୁ କାଶ ଜ୍ୱର ପାଇଁ ବହୁତ ଭଲ। ଦେଖନ୍ତୁ, ଏଠି ମୁଁ ଛେଚି ନେଇକି ରସ ବାହାର କରିନେବି। ତ ବହୁତ ଦିନ, 6-8 ଦିନ ହେଇଗଲାଣି ଆମ ଘରେ ଓଷା ଥିଲା। ଆଜି ହେଉଛି, ଆଜି ମୁଁ ଟିକେ ପଖାଳ ଖାଇବି। ତ ଅନ୍ୟମାନଙ୍କ ପାଇଁ ପିଆଜ ପିଠା ବନେଇବି, ଚକୁଳି ପିଠା। ମୁଁ ପଖାଳ ଖାଇନେବି। ଦେଖନ୍ତୁ, ତାପରେ ରୋଷେଇ କରିକିରି ମେସିନ୍ ଚଲେଇବି। ପ୍ରଥମେ ମୁଁ ଛେଚିକି ପୁଅକୁ ଦେଇଦେବି।
ଅଛି ଏଠି, ନହେଲେ ମୁଁ ନିଶ୍ଚୟ ଯେମିତି ହେଲେ ଯାଇଥାନ୍ତି। ବର୍ଷା ବି, ପାଗ ବି ବହୁତ ଖରାପ ଅଛି, ବର୍ଷା ବି ହେଉଛି। ଦେଖନ୍ତୁ, ଏଠି ମୁଁ ଛେଚି ନେଲି।
ଚୁପୁଡ଼ି ଦେ। ଚୁଟୁ ଖାଇବି। ଆଉ ପାଉଡର ପକଉନୁ।
ପାଉଡର ଅଧେ ପରେ ଦେ।
ଦେଖନ୍ତୁ, ତ ଏଠି ଆମେ ବିରି ପିଠା କରିବା ପାଇଁ ମା ବିରି ଆଉ ଚାଉଳକୁ ଭଲକି ଧୋଇକି ଗ୍ରାଇଣ୍ଡିଙ୍ଗ କରିବେ। ଏଠି ଆମେ ଯେତିକି ଚାଉଳ ନେବା, ତ ତା ଅଧାରୁ ଆହୁରି କମ୍ ଆମେ ବିରି ନେବା। ଦେଖନ୍ତୁ, ବିରି ବହୁତ କମ୍ ଅଛି, ଫୁଲି ଯାଇଛି। ଆମେ ପାଣିରେ ଘଣ୍ଟାଏ ପୂର୍ବରୁ ବତୁରା ହେଇଥିଲା, ତ ଫୁଲି ଯାଇଛି ବିରିଟା। ଚାଉଳ କିଲେ କିଲେ ଚାଉଳରେ 400 ଗ୍ରାମ ବୋଧେ ପଡ଼ିଛି ବିରି। ଦେଖନ୍ତୁ।
ଆଳୁ ପକେଇଦେଲା, ଭାତ ଆମେ ଚୁଲି ବାନ୍ଧିକି ନେଇଗଲା।
ତାକୁ ମା ପୂର୍ବ ଦିନ ଭଲକି ଧୋଇକି ତାକୁ ବାଟି ନେଇଥିଲେ। ସାଙ୍ଗେ ସାଙ୍ଗେ ପିଠା ହେବନି, ଆମେ ବାଟିକି ଘଣ୍ଟାଏ ଘଣ୍ଟାଏ ରଖିଲା ପରେ ଭଲ ପିଠା ହୁଏ। ଦେଖନ୍ତୁ, ଏଇଟା ପୂର୍ବ ଦିନର ବଟା ହେଇଯାଇଥିଲା। ସକାଳୁ ସକାଳୁ ସମସ୍ତେ ଖାଇବା ପାଇଁ, ତ ସକାଳୁ ସକାଳୁ ସମସ୍ତେ ଘରେ ରହିବାର ଥିଲା, କେହି ଅଫିସ୍ ଯିବାର ନଥିଲା। ତେଣୁ ପ୍ରଥମେ ମୁଁ ପିଠା ବନେଇବି। ଦେଖନ୍ତୁ, ମା ତାକୁ କେମିତି ଗ୍ରାଇଣ୍ଡିଙ୍ଗ କରିକି ରଖିବେ।
ନେଇଗଲା ପଇସା
ପ୍ରଥମେ ବିରିକି ବାଟି ନେବେ।
ପଛରେ ଚାଉଳ ବାଟିବେ। ଆଉ ବିରିକି ଭଲକିରି ଫେଣେଇକି ଚାଉଳ ତା ଦେହରେ ମିଶେଇକି ରଖିବେ। ବିରି ଆମର ବଟା ହେଇଗଲା, ଏବେ ଚାଉଳ ବଟା ହେବ।
ଚାଉଳ ଆଉ ବିରିକି ଅଲଗା ଅଲଗା ବଟା ହେଇଯାଇଛି। ତ ବିରି ଚାଉଳ ଯେଉଁ ମିକ୍ସ ହେବ, 1200 ଚାଉଳରେ 300 ବିରି। ଆମେ ୟାକୁ ସକାଳୁ ବତୁରେଇ, ବିରି ଯାଇ ବତୁରେଇ ଦେଇଥିଲୁ, ତ ସେଇଟା ଫୁଲିକିରି ଏମିତି ହେଇଯାଇଛି। ୟାକୁ ବାଟି ଦେବା, ତାପରେ ଏଇଟା ଆମେ ମିକ୍ସ କରିଦେବା, ମିଶାଇଦେବା। ଏବେ ବିରି ଆଉ ଚାଉଳକି ମିଶାଇ ଗୋଳେଇ ଦେବା।
ଏଠି ମା ବିରିକି ଭଲକି ଫେଣଉଛନ୍ତି। ତ ଏମିତି ବିରିକି ଫେଣା ହେଇକି ବଡ଼ି ବି ପଡ଼େ। ଏମିତି ବଡ଼ି ପଡ଼ିଲା ବେଳେ ବି ଏମିତି ଫେଣାନ୍ତି। ତ ମା ପିଠା ବନେଇବା ପାଇଁ ବିରିକି ଭଲକି ଫେଣଉଛନ୍ତି। ଏମିତି ଫେଣେଇଲେ ପିଠାଟା ଆମର ବହୁତ ନରମ ହୁଏ।
ପ୍ରଶାନ୍ତି ତାକୁ ଦେଇଥିଲା। ପାଣିଆ କରିଦେଇଛୁ କି?
ଏଠି ଆମର ପିଠଉ ପ୍ରସ୍ତୁତ ହେଇଗଲା ଚକୁଳି ପାଇଁ।
ଏତିକି।
ଏଠି ଆମେ ଲୁଣ ପକାଇଦେଲୁ।
ସକାଳୁ ସକାଳୁ ପିଠା ବନେଇବା, ଚକୁଳି ପିଠା। ଦେଖନ୍ତୁ, ଏଠି ପୁରା ଫେଣେଇ ହେଇଯାଇଛି, କେତେ ସୁନ୍ଦର ହେଇଯାଇଛି।
ଚକୁଳି ପିଠା ପାଇଁ ପିଆଜ କାଟି ନେଇଛି, ଲଙ୍କା, ଭୃସଙ୍ଗ ପତ୍ର ନେଇ ନେଇଛି। ପ୍ରଥମେ ସୋରିଷ ତେଲ ଦେଲି। ଫୁଟଣ ପକାଇବା। ଫୁଟଣ ପକାଇ ପିଆଜ ଭାଜିବା। କଞ୍ଚା ଲଙ୍କା ବି ଦେଇଛି, ଭୃସଙ୍ଗ ପତ୍ର, ପିଆଜ। ବହୁତ ଟେଷ୍ଟ ଲାଗିବ। ସକାଳ ଜଳଖିଆ ପାଇଁ ବହୁତ ବଢ଼ିଆ ଲାଗିବ ଚକୁଳି ପିଠା। ମାତ୍ର 5 ମିନିଟ୍ ଭିତରେ ଆମର ଚକୁଳି
କରିବି। ଖାଇବା ପିଠା।
ପୋଟଳ କି ଆଣିଥିଲ ନା ଫ୍ରିଜରୁ ଆଣିଥିଲ?
ବାହାର କଲି, ମୁଁ କରିବି ତରକାରୀ, ପୋଟଳ ତରକାରୀ।
କିନ୍ତୁ ପିଠାଟା ବହୁତ ନରମ ହେଇଯାଇଛି, ଉଠେଇବା ପାଇଁ ଡର ଲାଗୁଛି, କାଳେ ଭାଙ୍ଗିଯିବ। ସେମିତି ମୁଁ ଉଠେଇ ନେଲି। ଏଠି ଆମର ଚକୁଳି ପିଠା ହେଇଗଲା। ଦେଖନ୍ତୁ, ମୁଁ ସେଇଟା ଠିକ୍ସେ ଉଠେଇ ପାରିଲିନି, ଏଇଟା ଠିକ୍ସେ ଉଠିଗଲା।
ଚକୁଳି ପିଠା ବନେଇବା ପାଇଁ ପିଆଜ, ଲଙ୍କା, ଆଳୁକୁ ମୁଁ ଏଠି କଦୁକସରେ ଚୋପା ଛଡ଼େଇ କାଟି ନେଇଛି। ଦେଖନ୍ତୁ, ଏହା ଗୋଟେ ପ୍ରକାର ଆମର ପିଠା, ଚକୁଳି ପିଠା ବନିବ। ମୁଁ କଦୁକସରେ କାଟି ନେଇଛି। ଏ ଆଳୁବାଲା ଚକୁଳି ପିଠା ଦେଖନ୍ତୁ, ଇଏ ବି ବହୁତ ଟେଷ୍ଟ ଲାଗେ। ଏ ଆଳୁବାଲା ଚକୁଳି ପିଠା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ମୁଁ ଏଠି ପଖାଳ ଖାଇବା ପାଇଁ ଟମାଟୋ ପଡ଼ୁଛି, ତ ତା ପାଇଁ ପିଆଜ କାଟି ନେଇଛି, କଞ୍ଚା ଲଙ୍କା। ଏ ହେଉଛି ରୁଙ୍କୁଣା ପତ୍ର, ଆଜୱାଇନ୍। ତାକୁ ଏଇଟା ପେଟ ରୋଗ ପାଇଁ ବହୁତ ଭଲ। ତ ମୁଁ ତାକୁ ନେଉଛି, ଆମ୍ବୁଲରେ ମଡ଼େଇକିରି ତାକୁ ଖାଇବି, ବହୁତ ଟେଷ୍ଟ ଲାଗେ। ରସୁଣ ଆମ୍ବୁଲ ନେଇଛି, ତା ଦେହରେ ପତ୍ର, ରୁଙ୍କୁଣା ପତ୍ର ନେଇଛି, ସୋରିଷ ତେଲ ଟମାଟୋ ପୋଡ଼ି ନେଇଛି। ପଖାଳ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ ପଖାଳରେ ଖଟା ଆମ୍ବୁଲ ଆଉ ଟମାଟୋ ଖାଇବା ପାଇଁ। ଦେଖନ୍ତୁ, ମୋର ସବୁଠାରୁ
ଏଇଟା କ'ଣ?
ଏଇଟା ଛିଟିକି ପଡ଼ିଲା ଟମାଟୋଟା। ଟମାଟୋ।
ଲଙ୍କା।
ଦେଖନ୍ତୁ, ଆମ ଛାତ ଉପରେ ହେଇଛି ବ୍ଲୁ ବେଲ୍। ଏଇଟା ବ୍ଲୁ ବେଲ୍ ଫୁଲ। ମୁଁ ଏଠି ଖରାବେଳ ପାଇଁ ଗରମ ଭାତ, ପୋଟଳ ଆଳୁ ଭଜା, ଡାଲି ଆଉ ବାଇଗଣ ଭାଜି ନେଇଛି। ତ ଆକୁ ବନେଇ ପାରିଲିନି, ମୋ ପୁଅ ଦେହ ଭଲ ନଥିଲା, ତ ମୁଁ ଦେଖେଇ ପାରିଲିନି, ଆଉ କିଛି ଭଲ ବି ବନେଇ ପାରିଲିନି।